ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନେ କୁଆଖାଇ ନଦୀ ତୀରେ ଯେତେବେଳେ ଆଲୋକ ଝିଲିମିଲି କରେ, ସେତେବେଳେ ଭୁବନେଶ୍ୱର ସହର ଜାଗି ଉଠିଛି ଏକ ଐତିହାସିକ ପରମ୍ପରାରେ, ଯାହାକୁ ଆମେ ବାଲିଯାତ୍ରା ବୋଲି କହିଥାଉ। ବାଲିଯାତ୍ରା କେବଳ ଏକ ମେଳା ନୁହେଁ, ଏହା ହେଉଛି ସଂସ୍କୃତିର ଐତିହାସିକର ଏକ ପ୍ରତୀକ। ଯେତେବେଳେ ସାଧବମାନେ ବଣିଜ୍ୟ କରିବାକୁ ଆର ଦେଶକୁ ଯାଉଥିଲେ, ଏହା କେବଳ ବ୍ୟାପାର ନୁହେଁ, ଏହା ହେଉଛି ସଂସ୍କୃତି, ଭାବନା ଓ ଐତିହାସର ପ୍ରତୀକ। ଆମେ ପହଞ୍ଚି ଯାଇଛୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆଠାରେ। ଆମେ ଭିତରକୁ ଯିବା, ଷ୍ଟଲ୍ ଗୁଡ଼ିକ ଦେଖିବା, ଷ୍ଟେଜ୍ ଦେଖିବା, ପ୍ରୋଗ୍ରାମ ଦେଖିବା, ପ୍ରଶାସନ ଦ୍ୱାରା କେମିତି ପ୍ରସ୍ତୁତି ହୋଇଛି ସେଇଟା ବି ଦେଖିବା, ଆଉ ଏଠି ଯେଉଁ ଦର୍ଶକମାନେ ବୁଲିବାକୁ ଆସୁଛନ୍ତି ତାଙ୍କର ମତାମତ ବି ଜାଣିବା।
ଦିନକୁ ଦିନ ବାଲିଯାତ୍ରାର କାୟା ଭୁବନେଶ୍ୱରରେ ବଢ଼ି ବଢ଼ି ଚାଲିଛି ଏବଂ 12ରୁ ଆରମ୍ଭ ହୋଇଥିବା ଷ୍ଟଲ୍ ଆଜି 1200ରୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଏଇ ଯେଉଁ ଲୋକପ୍ରିୟତା କେବଳ ଲୋକମାନଙ୍କ ସକାଶେ ବଢ଼ିଛି ଏବଂ ବିଶେଷ କରି ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ବାଲିଯାତ୍ରାର ଗୋଟେ ସ୍ୱପ୍ନ ଦେଖାଯାଇଥିଲା, ଆଉ ପଛରେ ଉଦ୍ଦେଶ୍ୟ କୌଣସି ବାଲିଯାତ୍ରାକୁ କମ୍ପିଟିସନ୍ କରିବା ପାଇଁ ନୁହେଁ, ବରଂ ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ଓଡ଼ିଆ ନୌବାଣିଜ୍ୟର, ଓଡ଼ିଆ ବୀରତ୍ୱର ଗାଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଶାରେ ରାଜଧାନୀରେ ଆଖପାଖ ଅଞ୍ଚଳରେ ଗୋଟେ ଏକତା ସୃଷ୍ଟି କରିବା ପାଇଁ ଏଇ ବାଲିଯାତ୍ରାର ଆକ୍ଚୁଆଲି ମୂଳଦୁଆ ପଡ଼ିଥିଲା। ବାଲିଯାତ୍ରା ଆଜି 2025 ମସିହାରେ ସପ୍ତମ ସଂସ୍କରଣରେ ପହଞ୍ଚିଛି। ପ୍ରତ୍ୟେକ ଦୃଷ୍ଟିକୋଣରୁ ଆମେ ପ୍ରସ୍ତୁତ ରହିଛୁ। ଆପଣ କଟକ କଥା କହୁଥିଲେ, ଆପଣ ପାରାଦ୍ୱୀପ କଥା ମଧ୍ୟ କହୁଥିଲେ, ସମସ୍ତଙ୍କର ବିଶେଷତ୍ୱ ରହିଛି। ଭୁବନେଶ୍ୱର ବାଲିଯାତ୍ରାରେ ମଧ୍ୟ କିଛି ବିଶେଷତ୍ୱ ରହିଛି।
ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଯେଉଁ ଆମ ଭିତରେ ଅଛି, ଯେଉଁ ଆମ ପୂର୍ବଜମାନେ ଯେଉଁ ଆରମ୍ଭ କରିଥିଲେ ନୌବାଣିଜ୍ୟ, ତାକୁ ମନେ ପକାଇବା ପାଇଁ ଆମେ ଏଠି ତାକୁ ପାଳନ କରୁଛୁ। ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଥମେ କଟକ, ପାରାଦ୍ୱୀପ, ଭୁବନେଶ୍ୱର, ଭୁବନେଶ୍ୱରରେ ଆଉ ଗୋଟେ ବାଲିଯାତ୍ରା ଏଠି ପାଳନ କରାଯାଉଛି। କିନ୍ତୁ ଆମର ଏଇ ଯେଉଁ ପ୍ରଚେଷ୍ଟା, ଆମେ କିଏ କିଭଳି ଭାବରେ ପାଳନ କରୁଛୁ, କିନ୍ତୁ ଆମେ ଭୁବନେଶ୍ୱରରେ ଯେଉଁ ବାଲିଯାତ୍ରା ପାଳନ କରୁଛୁ, ଆମେ ସମସ୍ତେ ଏଠି ଗୋଟେ ନୂତନ ଭାଇଚାରା ମାହୋଲ ଏଠି ସୃଷ୍ଟି କରିଛୁ। ଆଜି ପର୍ଯ୍ୟନ୍ତ ଏ ବାଲିଯାତ୍ରା ସପ୍ତମ ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଏଠି ଆଜି ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ହୋଇନାହିଁ। ସମସ୍ତେ ଆମ କର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ, ଆଖପାଖ ଅଞ୍ଚଳର ପୂର୍ଣ୍ଣ ସହଯୋଗରେ ଆମେ ବାଲିଯାତ୍ରା ସଫଳ ସୁନ୍ଦର ଭାବରେ ଗଢ଼ି ତୋଳୁଛୁ ଏବଂ ଆଗାମୀ ଦିନରେ ଏହା ସୁଦୂର ମାନେ ଆଗକୁ ଆଗକୁ ଯିବ, ଆମେ ସମସ୍ତେ ଆଶା ରଖିଛୁ। ଚଳିତ ବର୍ଷ ଆମେ ଆଶା ରଖିଛୁ ଗତ ବର୍ଷ ତୁଳନାରେ ଲକ୍ଷାଧିକ ଲୋକ ଏଠାରେ ସମାଗମ ହେବେ ଏବଂ ଯାତ୍ରାକୁ ଉପଭୋଗ କରିବେ।
ଇଏ ହେଉଛି ସବୁଠୁ ଗୋଟେ ବଡ଼ ବାଣିଜ୍ୟ ମେଳା, ଯେଉଁଥିରେ କି ଆପଣଙ୍କର ସବୁ ଜିନିଷ ଏଇଠି କିଣାବିକା ହୁଏ। ଆଉ ବର୍ଷ ତମାମ ଗୋଟେ ବ୍ୟବସାୟୀ ଲକ୍ଷ୍ୟ କରିଥାଏ ଯେ ବାଲିଯାତ୍ରାରେ କିଛି ବ୍ୟବସାୟ ହେବ, ମୋ ପରିବାର ଗୁଜୁରାଣ ମେଣ୍ଟିବ ଏଇ ବାଲିଯାତ୍ରା ପଇସାରେ। ଭୁବନେଶ୍ୱର ବାଲିଯାତ୍ରା ବର୍ତ୍ତମାନ ଓଡ଼ିଶାରେ ଆମେ କହିବାକୁ ଗଲେ କଟକ ବାଲିଯାତ୍ରା ହେଉଛି ବହୁତ ପୁରାତନ। ଆମ ପୂର୍ବଜମାନେ ଆମକୁ କୁହନ୍ତି ଯେ ବାଲିଯାତ୍ରା କଟକ ଯିବ ବୁଲିବ, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ବର୍ତ୍ତମାନ ସେକେଣ୍ଡ ବାଲିଯାତ୍ରା ହେବାକୁ ଯାଉଛି। ଆପଣଙ୍କର ଆଗରୁ ଥିଲା କଟକ ଥିଲା ଏବଂ ପାରାଦ୍ୱୀପ ଥିଲା, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ଯେତେବେଳେ ହେଲା, ଏଠି ଭୁବନେଶ୍ୱରର ଯେତେ ସବୁ କୋଣ ଅନୁକୋଣରୁ ଆସିକିରି ଆମର ସହରୀ ବାବୁମାନଙ୍କ ସହିତ ଗାଁ ଲୋକମାନଙ୍କର ଏଠି ଯେଉଁ ପ୍ରକାର ଭାବ ଆଦାନ ପ୍ରଦାନ ହେଲା, ତା ସହିତ ଆମ ଏ ଅଞ୍ଚଳରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆକୁ ଆମର କିଛି ଯୁବଗୋଷ୍ଠୀ ଏବଂ ବୟୋଜ୍ୟେଷ୍ଠମାନଙ୍କ ଦ୍ୱାରା ଏଇ ବାଲିଯାତ୍ରାର ଗୋଟେ ଅୟାରମ୍ଭ ହେଇଥିଲା।
ଏଇଟା ଆପଣଙ୍କୁ କେମିତି କ'ଣ ଆଇଡିଆ ହେଲା, କେବେଠୁ କେମିତି ଷ୍ଟାର୍ଟ କଲେ?
ଏଇଟା ମୁଁ 2-3 ବର୍ଷ ହେଇଗଲାଣି ଏଇଟା ଶିଖିବାରୁ।
କେମିତି କ'ଣ କୋଉମାନେ ମିଶିକି କରୁଛ, କେମିତି?
ଆମର ଗୋଟେ ଗ୍ରୁପ୍ ଅଛି, ମା ଶକ୍ତି ଗ୍ରୁପ୍ର। ଆମେ ସେ ଟ୍ରେନିଂ ଆସିଥିଲା ସାର୍ ଆମକୁ ଶିଖେଇବାକୁ, ଆଉ ଆମେ ସେଇଠୁ ଷ୍ଟାର୍ଟ କଲୁ। ଏଇଟା ହେଉଛି ପେନ୍ ଷ୍ଟାଣ୍ଡ, ଆଉ ଗୋଟେ ଚିକି ଟିକି ଘର, ଏଇଟା ଛୋଟ ଛୋଟ ଘର, ଆଉ ଏଇଟା ବଡ଼ ଘର, ଆଉ ଏଇଟା ହେଉଛି ଫୁଲଦାନୀ, ଆ ଭିତରେ ଫୁଲ ରହିବ। ଆହୁରି ଏଇଠି ଆହୁରି ପେନ୍ ଷ୍ଟାଣ୍ଡ, ଭିନ୍ନ ଭିନ୍ନ ପ୍ରକାରର ପେନ୍ ଷ୍ଟାଣ୍ଡ ଏଇଠି ଅଛି।
ଓଡ଼ିଶାର କଳାଟା ଆମେ ଚାହୁଁଛୁ କି ଆମର ଓଡ଼ିଶାର ନାଁ ହେଲା ଉତ୍କଳ।
ଉତ୍କଳର ପରିଚୟ ହେଲା ଉତ୍କୃଷ୍ଟ କଳାର ଦେଶ, ମାନେ ରାଜ୍ୟ, ମାନେ ଷ୍ଟେଟ୍ ହେଲା ଉତ୍କଳ। ତ we are the finest art and excellency art ଏଇଠି ଏକ୍ଜିଷ୍ଟ କରୁଛି। ଆମର 15 ଜଣ ମିଶିକି କରୁଛନ୍ତି। ଯେଉଁ ଲେଡ଼ିମାନେ ଘରେ ଅଛନ୍ତି, ଯେଉଁମାନେ କେଉଁଠି ବାହାରକୁ ଯାଇପାରୁନାହାନ୍ତି, ସେମାନେ ଆସିକି ଏଇସବୁ ଛୋଟ ଛୋଟ ଜିନିଷ କରୁଛନ୍ତି। ସମସ୍ତଙ୍କର ଗୋଟେ ଆମର ଗୋଟେ ଟିମ୍ଟି ବହୁତ ଭଲ। ମୁଁ କହିବି ଏ ସବୁ ଜିନିଷ ପସିବୁଲ୍ ଆମ ଟିମ୍ ଯୋଗୁଁ।
ମ୍ୟାଡ଼ାମ, ଏଇସବୁ ଯୋଉ ଜିନିଷ ତିଆରି କରୁଛନ୍ତି, କେମିତି କ'ଣ କରିଛନ୍ତି?
ଏଇ ଜିନିଷ ଗୁଡ଼ା ଫାଷ୍ଟ ତ ମୁଁ କିଛିଟା ଅଦରକାରୀ ଜିନିଷକୁ ମାନେ ଡେକୋର କରିଛି, ଆଉ କିଛିଟା ମାନେ ହୋମ୍ ଡେକୋର ଆଇଟମ୍ ଅଲଗା ଅଲଗା ଜିନିଷରେ ହେଇଛି। ଯେମିତିକି ଏଇଟା MDF board ଉପରେ ହେଇଛି, ଏଇଟା କ୍ଲେ ୱାର୍କ ହେଇଛି। ବାକି ଲିପନ ଆର୍ଟ ବି ଅଛି ଆଉ ମଣ୍ଡାଲା ଆର୍ଟ ବି ଅଛି, ଆଉ ବାକି ସବୁ ପ୍ରକାର ଭେରାଇଟିର ମୁଁ ରଖିବାକୁ ଟ୍ରାଏ କରିଛି। ପ୍ରିଭିୟସ୍ ଇୟର୍ ଆସିଥିଲି ବୁଲିବା ପାଇଁ, ଆଉ ଏଇ ବର୍ଷ ଷ୍ଟଲ୍ ଲଗେଇଛି। ପ୍ରିଭିୟସ୍ ଇୟର୍ ଆସିଥିଲି ଯେଉଁ ଭଲ ଲାଗୁଥିଲା, ଆଗରୁ ତ ମୁଁ ଆସିନଥିଲି ଏପଟକୁ।
ମୁଁ ସୁପ୍ରିୟା ସାହୁ। ମୁଁ ସମ୍ ହସ୍ପିଟାଲ ପାଖ ଗୋଠାପାଟଣାରୁ ମୁଁ ଆସିଛି। ମୁଁ ଏଗୁଡ଼ା ମ୍ୟାକ୍ରମର, କଟନ୍ ମ୍ୟାକ୍ରମରେ ବନାଏ। ଏଗୁଡ଼ା ଘରେ ବସିକି ବନାଏ, ନିଜେ ହିଁ ବନାଏ, କୌଣସି ମାନେ କାହାର ନାହିଁ, ନିଜେ ହିଁ ଘରେ ବନାଏ। ଆଉ ଆର ଅଲଗା ଅଲଗା ସବୁ ରହୁଛି ଜିନିଷ, ମେଟେରିଆଲ୍ ସବୁ ଅଲଗା ରହୁଛି। ଆଉ ଏଇଟା 20 ଟଙ୍କାରୁ ଷ୍ଟାର୍ଟ କରିକିନା ଆଗକୁ ଅଛି। ଏଥିରେ ବ୍ୟାଗ୍ ବି ବନଉଛି, ପର୍ସ ବନଉଛି, କି ଚେନ୍ ବନଉଛି, ଲ୍ୟାମ୍ପ ସେଟ୍ ବନଉଛି। ହୋମ୍ ଡେକୋର ଦେଖିପାରୁଥିବେ ଆପଣ, ବିଭିନ୍ନ ପ୍ରକାର ହୋମ୍ ଡେକୋର ବନଉଛି। ଆଉ ଆପଣ ନିଜ ରୁମ୍ଟାକୁ ଆସ୍ଥେଟିକ୍ ବନେଇବା ପାଇଁ ସେଇଟା ଆପଣ ଲଗେଇ ପାରିବେ। ଏଇ ଜିନିଷ ଗୁଡ଼ାକ ଆପଣ ୟୁଜ୍ କରିପାରିବେ। ଏଗୁଡ଼ା ଦେଖିପାରୁଥିବେ, ମିରର ଦେଖିପାରୁଥିବେ। ଏଗୁଡ଼ାକ ଆପଣ, ଏଇଟା ଗୋଟେ ନୂଆ ଡିଜାଇନ୍ ଦେଖୁଥିବେ ଡ୍ରେସ୍ର, ଏଇଟା ଆପଣ ୟୁଜ୍ ବି କରିପାରିବେ। ଏଇଟା ଡ୍ରେସ୍ ବନେଇ ପାରିବେ, ମାନେ କୌଣସି ଉପରେ ଆପଣ ୟୁଜ୍ କରିପାରିବେ, ଡ୍ରେସ୍ ଉପରେ, ଟି ସାର୍ଟ ଉପରେ ୟୁଜ୍ କରିପାରିବେ। ଏଇଟା ଲ୍ୟାମ୍ପସ୍ ରହୁଛି, ଲ୍ୟାମ୍ପ ସେଟ୍ ରହୁଛି। ଏଇଟା ହୋମ୍ ଡେକୋର ପାଇଁ ରହୁଛି, ସେଲ୍ଫ ରହୁଛି।
ବଡ଼ ବଡ଼ ଫୁଲଦାନୀ ତିଆରି କରିଛୁ, ଇୟରିଂ ନେକଲେସ୍ ମୋଲ୍ଡରେ ତିଆରି କରିଛୁ, ମାଟିରେ ସବୁ କପ୍, ଛୋଟ ଛୋଟ ଫୁଲେଇ କଣ୍ଢେଇ, ଆଉ ତାପରେ ଗ୍ଲାସ୍, ଚା କପ୍, କଳସ ଘଡ଼ି, ତାପରେ କଣ୍ଢେଇ ସବୁ, ଏମିତି ଗିଲାସ, ଘର ଶୋ କରିବା ପାଇଁ ଗିଲାସ, ସବୁ ବହୁତ ଜିନିଷ, ଇୟରିଂ ନେକଲେସ୍ ସବୁ ବହୁତ ଜିନିଷ ନିଜେ ତିଆରି କରୁଛୁ ହାତରେ।
ତ ମ୍ୟାଡ଼ାମ, ଘରେ ତ ବହୁତ କାମ ଆପଣ କରୁଥିବେ, ଯେହେତୁ ଆପଣ ପରିବାରରେ ରହୁଛନ୍ତି, କିନ୍ତୁ କେମିତି କାମରୁ ମାନେ ଟାଇମ୍ ମିଳୁଛି ଆପଣଙ୍କୁ କରିବା ପାଇଁ?
ନାଇଁ, ଆମେ ଜଣେ ଜଣେ ହାଉସ୍ ୱାଇଫ୍, ରୋଷେଇବାସ କରିଦେଲେ ଆମର କିଛି ଧନ୍ଦା ନାହିଁ। ଆମେ ଯେଉଁ 4ଟା ଟାଇମ୍ଟା ଆମେ ସମୟ ପାଉ, ଆମେ କ'ଣ କରୁ, ଗୋଟେ ବସିକି 10 5 ଜଣ ବାଇକ୍ରେ ସ୍ତ୍ରୀ ଲୋକ ବସିକି ଆମେ ବସି ଗପୁ। ଥରେ ଆମ ସାର୍, NGO ସଂସ୍ଥାର ସୁଦୀପ୍ତ ସାର୍ ଜଣେ ଭେଟିଲେ ଆଉ କହିଲେ, ଏମିତି ମୋର ଗୋଟେ ସଂସ୍ଥା ଅଛି ଆଉ କିଛି ସ୍ତ୍ରୀ ଲୋକ ନେଇକି। ଆମେ ରାଜି ହେଲୁ ସେଠୁ। ତାପରେ ସେଇ ଯେଉଁ 4ଟା ଟାଇମ୍ଟା ଆମେ ବସୁ, ଖଟି କରୁ, ସେ ଖଟି ନ କରି ଏସବୁ କାମ ଆମେ 2 ଘଣ୍ଟା ଲେଖା କରୁଛୁ ଆଉ।
ତ ମ୍ୟାଡ଼ାମ।
ଜୟ ଜଗନ୍ନାଥ। ଆମର ଭୁବନେଶ୍ୱର ବାଲିଯାତ୍ରା 2017 ମସିହାରୁ ଆରମ୍ଭ ହୋଇଛି। ବର୍ତ୍ତମାନ 9 ବର୍ଷ ହେଇଥିଲେ ମଧ୍ୟ କୋଭିଡ ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଆମର ଏଇଟା ସପ୍ତମ ସଂସ୍କରଣ। ସପ୍ତମ ବର୍ଷରେ ଭୁବନେଶ୍ୱର ବାଲିଯାତ୍ରା ପଦାର୍ପଣ କରିଛି। ଆଜି ଏଠି ବାଲିଯାତ୍ରା ବହୁତ ଧୁମଧାମରେ 10 ଦିନ ଧରି ଚାଲିବ। ଏଥିରେ ଆମର ପ୍ରଶାସନ, ପୋଲିସ ପ୍ରଶାସନଠୁ ଧରି ଆମର ଭଲେଣ୍ଟିୟର ମାନେ, ଯୁବବନ୍ଧୁମାନେ, ଏ ଅଞ୍ଚଳର ଯୁବବନ୍ଧୁମାନେ ଭଲେଣ୍ଟିୟର କରି ଏଠି ଶାନ୍ତି ଶୃଙ୍ଖଳାର ଦାୟିତ୍ୱ ନେଇଛନ୍ତି। ଆମର ଏ ବାଲିଯାତ୍ରାରେ 1000 ପାଖାପାଖି ଷ୍ଟଲ୍ ହେଇଛି। ସେଥିରେ ଫୁଡ ଷ୍ଟଲ୍ ଏବଂ ବ୍ୟବସାୟିକ ଷ୍ଟଲ୍, ତା ସହିତ ପିଲାମାନଙ୍କ ପାଇଁ ଆମର ଦୋଳିର କାର୍ଯ୍ୟକ୍ରମ ଅଛି। ଆଉ ବିଶେଷ କରି ଏଠି ଓଡ଼ିଶାର ସମସ୍ତ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଏଠି ପ୍ରତିଦିନ ତାଙ୍କର କଳା ପରିବେଷଣ କରିବେ।
ବାଲିଯାତ୍ରା କହିଲେ ଗୋଟେ ମାନେ ହାର୍ଟକୁ, ନିଜ ହାର୍ଟକୁ ଆଉଛି, କାହିଁକିନା ଆମେ ପ୍ରଥମରୁ ଅଛୁ ଆଜି ଯାଏଁ। ଏଠୁ ପତ୍ର ଉଠାଠୁ ଆରମ୍ଭ କରି ଟେଣ୍ଟ ପୋତା ଯାଏଁ ଆମର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ବାଲିଯାତ୍ରା କର୍ମୀରେ ଅଛନ୍ତି, ସେମାନେ ସମସ୍ତେ ରହିଛନ୍ତି ଆଜି ଯାଏଁ। ଖୁସି ଲାଗୁଛି ଲୋକମାନଙ୍କ ସମାଗମ ଏବଂ ଆଶା କରୁଛୁ ଆଗାମୀ ଦିନରେ କିଭଳି ଭାବରେ ଆକୁ ଆହୁରି ଭଲ ଭାବରେ ଗଢ଼ି ତୋଳିବୁ। ଏବଂ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କ ପାଖରେ ବି ଅନୁରୋଧ ରହୁଛି କି ଏଇଟାକୁ ଯେଉଁଟା ସରକାରୀ ସ୍ୱୀକୃତି ପ୍ରାପ୍ତ କରନ୍ତି, ତ ସେଇଟା କଲେ ବହୁତ ବେଟର୍ ହେବ, କାହିଁକିନା ଏଠି ନଦୀ ପଠା ପଡ଼ିଛି ଏବଂ ଭୁବନେଶ୍ୱର କଟକ ଆଖପାଖକୁ ଆସିବା ଯିବା ଆସିବାର ରାସ୍ତା ବି ବହୁତ ସୁବିଧା ରହିଛି।